ଆଣ୍ଟି ଝାଡୁଛନ୍ତି ତାକୁ।
ମୁଁ ତ ଅପ୍ ଡାଉନ୍ ଭଲସେ କରିପାରୁନି ୟାକୁ।
ଏଇ ପ୍ରିୟା, ସାଙ୍ଗମାନେ ଦେଖା ନା, ଦେଖା ଦେଖା।
ନଷ୍ଟ କରିଦିଅ।
ଖାଆନ୍ତୁ ନା ୟାର, ମତେ ଲାଗୁଛି ଯେଟା ମତେ ନା ଡର ଲାଗୁଥିଲା ସେଇଟା ହିଁ।
ବହୁତ ଷ୍ଟ୍ରଙ୍ଗ ରୁହ ନା।
ଏ କିଛି ଦେଖ ଆଣ୍ଟି ଆବେ।
ବାର୍ତ୍ତେ ମୋ ନୋଜରୁ ବହୁତ ଜ୍ୟାଦା।
ଏ ଏ ଏ ପ୍ରିୟା, ଉଠ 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 ଉଠ। ମେଡିସିନ ବି ଛାଡ଼ିଦବ ତାହେଲେ ନିଶ୍ୱାସ ନେଇପାରିବ। ନିଶ୍ୱାସ ନ ନେଇପାରିଲେ ବେବି ବି। ଶାନ୍ତି ଶାନ୍ତି।
ये भी दर्द हो रहा है, ये दर्द हो रहा है।
ଆଣ୍ଟି।
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ ହୋ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ପ୍ରିୟରାଜ ଆପଣମାନଙ୍କ ଗୁଡ୍ ବିଶେଷରୁ ସବୁବେଳେ ଭଲରେ ଅଛୁ। ତ ଆପଣମାନଙ୍କୁ କେମିତିକା ଲାଗିଲା କାଲିକା ବ୍ଲଗ୍ ଆଉ ପରଶୁ ବ୍ଲଗ୍, ମୋତେ କମେଣ୍ଟ ମାଧ୍ୟମରେ ଜରୁର ଜଣାଇବେ। କାହିଁକିନା କାଲି ପରଶୁର ବ୍ଲଗ୍ ଟୁଇନ୍ସ ବେବି କଥା ମୁଁ କହିଥିନି, ଆଉ କାଲିକାର ତମକୁ ମୋ ଛୁଆ ମୁହଁ ଦେଖିଦେଇଥିନି। ତ ସମସ୍ତେ ମୁହଁ ଦେଖାଇ ଦେଲେ ନା ନାହିଁ? କମେଣ୍ଟରେ ବହୁତ ଦେଇଛ, ସେଥିପାଇଁ thank you so much. पर ମୁଁ ज़्यादा ଅଏଲି ଖାଇମିନି, କାହିଁକି ନା ସମସ୍ତେ ମୋତେ କମେଣ୍ଟରେ ବି କହିଥିଲେ କି ज़्यादा ଅଏଲି ଫୁଡ଼୍ ବଗେରା ଖାଉନି। ମୁଁ କମ୍ ସମ୍ ଖାଏ, କାହିଁକିନା ମନ ଟିକେ ଟିକେ ହୁଏ ନା। ଏବେ ଆସିଛି ଖେଚେଡ଼ି ମୋ ପାଇଁ, ତ ମୁଁ ଖେଚେଡ଼ି ମଗେଇଥିନି। ତ ଏବେ ଖାଉଛୁ ଆମେ ଖେଚେଡ଼ି। ଆମେ ନୁହେଁ, ମୁଁ, ଆମେ, ମୁଁ ଆଉ ଇଏ ତ ଖାଉଛେ ଖେଚେଡ଼ି। ଯିଏ ଖାଇବ ଚାଲି ଆସ। ଖେଚେଡ଼ି ମୋ ପାଇଁ ଭଲ ନା ଖରାପ, ମୋତେ କମେଣ୍ଟ କରି କହିବ, କାହିଁକିନା ମୋତେ ଲାଗୁଛି ମୋ ପାଇଁ ଭଲ ଖେଚେଡ଼ି, है ନା? ତ ଚାଲ ଆଜିକା ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ହେଲା ଏବେ ବାଜିଛି 1 ବାଜିଛି, 1 बज के 13 मिनट। ତ blog start. Hello, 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 your name? What is your name? Your name? Hello? Oi, your name? नहीं। Hi, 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 handsome. Hi. ତ ସାଙ୍ଗମାନେ, ମୁଁ ଆସିକି ଏବେ ଘରେ ପହଞ୍ଚିଗନି। ଏବେ ଦେଖିପାରୁଥିବେ ମୋ ନୋଜରୁ ବହୁତ ଜ୍ୟାଦା ବ୍ଲଡ଼ ବି ଆଜି ବାହାରୁଛି। पर ରାଜକୁ ଯଦି ମୁଁ ଟିକେ ବି କହିମି ନା ଏ କଥା, ତ ମୋତେ କହିବେ। ମୁଁ ନିଶ୍ୱାସ ବି ଭଲସେ ନେଇପାରୁନି। ମୋର ଏଇଠୁ ନିଶ୍ୱାସ ମୁଁ ତ ଅପ୍ ଡାଉନ୍ ଭଲସେ କରିପାରୁନି। ୟାକୁ ସବୁ ବଥା ହେଇଗଲାନି। ନାହିଁ, ପତା ନାହିଁ କେମିତିକା ହେଉଛି ଆଜି। ଆଜି ଦେହ ମୋର ଏତେ ମୋତେ ଖରାପ ଲାଗୁଛି ନା, ମୋତେ ମୁଁ ମେଡ଼ିସିନ ଠିକ୍ ଟାଇମ୍ରେ ଖାଉଛି, पर ଯେବେଠୁ ସେ ଡକ୍ଟରୀ ମେଡ଼ିସିନ ଟିକେ ଛାଡ଼ି ଦେଇଛି ନା, ପୁରା ଏମିତିକା ଫେସ୍ କରିବା ପାଇଁ ପଡ଼ୁଛି। ଆଉ ଏବେ ଯଦି ମୁଁ ରାଜକୁ କହିମି ନା, କହିବେ ଡକ୍ଟର ପାଖକୁ ନେଇଯିବେ, ଆଉ ଡକ୍ଟର ସେଇ କଥା କହିବ, ତମ ଛୁଆ ପାଇଁ ମୋତେ ତମେ ମେଡ଼ିସିନ ଖାଉନ, ସେଇଥିପାଇଁ ତମ ଦେହ ଏତେ ଖରାପ ହେଉଛି। ମୁଁ କିସ କରିମି ଭାବିପାରୁନି ୟାର। ଏବେ ରାଜ ଜାଣିବେ ବି ଯଦି ନା, ଚଲୋ ଏ କଥା ତ ମୁଁ କହିବିନି, କାଲି ଭିଡ଼ିଓ ପକେଇନେ ଯାଇକି ଜାଣିବେ। ଏ କଥାଟା ଛାଡ଼। ପର ଆଜି ଯେ କଷ୍ଟ ହେଉଛି ନା ମୋତେ, ମୋ ନାକରୁ ଟିକେ ବି ରକ୍ତ ବାହାରିଲେ ନା, ମୋ ମଥା ପୁରା ଏଇଠୁ ଏତିକ ପୁରା ବିନ୍ଧିବା ଷ୍ଟାର୍ଟ କରିଦିଏ ପୁରା। पर ୟାର, ସେତେବେଳେ ଗୋଟେ ଛୁଆ ମୁଁ ଭାବୁଥିଲି କି ସମସ୍ତେ ଭାବୁଥିଲେ କି ହଁ, ଗୋଟେ ଛୁଆ ଥିଲା, ନଷ୍ଟ କରିଦିଅ। ପରେ ଏବେ ତ ୟାର ଜାଣି ଶୁଣିକି ଦୁଇଟା ଛୁଆ, ଆଉ ଯଦି ଏମାନେ ନଷ୍ଟ କରିବା ପାଇଁ କହିବେ ତ ୟାର କରିହେବନି ନା, କାହିଁକି ନା ଏବେ ତ ବିଲକୁଲ କିଛି କରିହେବନି। पर ଆଜି ୟାର ମୋ ତବିୟତ ବହୁତ ହି ଜ୍ୟାଦା, ବହୁତ ହି ଜ୍ୟାଦା ମୋତେ ଖରାପ ଲାଗୁଛି, କାହିଁକିନା ମୋ ନିଶ୍ୱାସ ହିଁ ନେଇପାରୁନି, ଆଉ ପେଟ ଦରଦ ହେଉଛି ଏତେ ଜୋର। ଆଉ ଏବେ କେହି ନାହିଁ ବି ଘର ପାଖରୁ, ଘର କାମ ବି ବହୁତ ପଡ଼ୁଛି। ମୁଁ ବି ବାସ୍ ଆପଣମାନଙ୍କୁ ଭାବେ, ଆଉ ମୁଁ ନିଜେ ଖୁଦ ତକଲିଫ ରୁହେ, ଆଉ ତମମାନଙ୍କୁ ବି ଟେନସନ୍ ଦିଏ, है ନା? पर यार, ମୋ ନିଶ୍ୱାସ ଆଜି ମୁଁ ବିଲକୁଲ ବି ନେଇପାରୁନି, ବହୁତ ହି ଜ୍ୟାଦା କଷ୍ଟ ହେଉଛି ୟାର। ମାନେ ମୋ ଭାଇ ତ ଭାତ ଆଉ ଡାଲି ନେଇଥିଲା ଆଉ ମାଂସ ତରକାରୀ, पर ମୁଁ ବି ତା ଆଗରୁ ଭାତ ବସେଇ ଦେଇଥିନି କୁକର୍ର, ଆଉ ହେଲା କଂସା ସବୁ ଧୋଇ ନେଇଛି, ଆଉ ସବୁ ତରକାରୀ ଅଛି, ହେଇଯିବ। ଆଉ ଏ କଢ଼ାଟା ଉଜାଡ଼ି ପାରିନିନି, ଆଉ ଏଇନ କିସ ଅଛି କାଲିକି, ସାୟଦ କାଲିକା ପାଇଁ। ତ ସବୁ କାମ ହେଲା ସାରି ଦେଇଛି ମୁଁ। ଆଉ ଯାହା ତରକାରୀ ଏଙ୍କା ଅଛି, ମାଛ ତରକାରୀ ଏଙ୍କା, ସେୟାକୁ ଦେଇକି ରାଜ ଖାଇଦେବେ। ଆଉ ମୁଁ ମୋତେ କରି ହିଁ ହେଉନାହିଁ। ମୁଁ ଭାବୁଛି ଠିକ୍ ହେଇଯିବି, ବାସ୍ ହେଉନାହିଁ। ଆଉ ଗାଧେଇମି ଭାବୁଥିନି, ଗାଧେଇମିନି ରାତିର, କାହିଁକିନା ସିଏ ଆହୁରି ଥଣ୍ଡା ହେଇଯିବ ଫେର ଦେହ, ସେଥିପାଇଁ।
ଏବେ ଫେସ୍ ୱାଶ୍ କରିନେମି ଖାଲି, ଆଉ ଯାହା ହବ ହଉ, ଟିକେ ଗଡ଼ି ପଡ଼ିମି, ଆଉ କିଛି କରିହେବନି। ମୁହଁ ଧୋଇକି ମୁଁ ଆସିଆନି, ପର ମୋ ପେଟରେ ଯେଉଁ ଦରଦ ନା ବହୁତ ଜୋର ହେଉଛି। ତ ମୁଁ ଏବେ ହେଲା ରାଜକୁ କଲ୍ ତ କରିଥିନି, ଦେଖିବି ସେ କେଇଠି ପହଞ୍ଚିଲେ ବୋଲି। ପର ସିଏ ହେଲା ପହଞ୍ଚିଛନ୍ତି ଘର। ତାପରେ କିସ ଖାଇମି? ପେଟ ଦରଦ ହେଉଛି, ମେଡ଼ିସିନ ଖାଇ ହେଉନାହିଁ, ମୁଁ ତ ଖାଇପାରିମିନି ୟାର।
उसको डॉक्टर को उसको बता दे, वो हिसाब से अपने जब दवा देगा।
यार आंटी, अभी क्या करूँ बताओ?
ଆଣ୍ଟି, ମାନେ ସିଏ ମେଡିସିନ ନ ଖାଇନେ ବି ହବନି ଆଉ।
हाँ, गरम है वो ना।
ମେଡିସିନ ଖାଇକି ତ ପ୍ରିୟା, ମେଡିସିନ ଖାଇଲା ପରେ ହିଁ ଏମିତି ହଉଛି ନା?
आंटी, कुछ भी खाया भी नहीं जा, कुछ भी नहीं।
उल्टी भी कर चुका है।
उसे दर्द होती है?
हाँ, ये कमर भी दर्द हो रहा है, कमर और ये सारा दर्द हो रहा है।
तो उसे तू बता, तो क्लियर बता, कै महीना हो गए? तू मेरे को बता, वही अंदाजे बताओ ना तेरे को।
3 महीना हुआ ना?
3 महीना प्लस हो गया है।
हाँ, तो ठीक, ऐसे दर्द हुई है? इतनी दर्द नहीं हुई है, होगी। यहाँ पे जैसे पेट उचकेगा वैसे दर्द होगी। और जो लड़का होता तब ये जब से आता है तब से ये दर्द होता है।
ये भी दर्द हो रहा है, ये दर्द हो रहा है।
हाँ।
आंटी, और अभी कुछ मेडिसिन वगैरह नहीं खा
ना, कुछ भी नहीं खा सकती इसमें ना ना।
थोड़ा मालिश वालिश?
ना, कुछ भी नहीं।
ମାଲିସ ବି କରିହବନି?
ना, कुछ नहीं।
ଓ ମାଗୋ ଆଣ୍ଟି ରେ।
उल्टी वही है?
हाँ।
हाँ, तो हम वो
କିସ କରିବାକୁ ତ ଆଣ୍ଟି, ବହୁତ ଟେନସନ ଲାଗୁଛି ମତେ।
ना, टेंशन नहीं, पानी इसको दो, पानी पिएगी और दवा मत देना, दवा गर्म होती है ना और गर्मी पड़ रही है ना, इसको ठंडे में रहने दो। और ये वाला
ସେ ଦିନ ତ ମୁଁ ଏସି ଚଲେଇକି ଶୋଇଛି ତାକୁ, ମୁଁ କହିନି ଆଜି ତ ଆଜି
कच्ची कच्ची पहनना और ये हल्का सा ढीला सा पहन ले और खुला करके पर गेट बंद कर ले बस। और दवा ववा मत खाना कुछ। उल्टी भई है, अब ऐसी होगी। अब उसको जब बच्चा में
ଶ୍ୱାସ ବି ତ ନେଇ ପାରୁନି ଆଣ୍ଟି, କିସ କରିବା?
जब बच्चा जब जीव लेता है तो उल्टी होगा, दर्द होगा, है बेचैनी छाएगी, सभी होता है, देखना अभी तो।
ନିଶ୍ୱାସ।
ये सब पेन कर रहा है ये सब।
हाँ, तो उसे मना करो कि प्रिया ड्यूटी मत जा।
ମୁଁ ତ ଡ୍ୟୁଟି ତ ସିଏ ଆଜି ସେଇଟାରେ ମାନେ ଜଲ୍ଦି ପଳେଇ ଆସିଥିଲା ତ।
नींद लगा है।
ଆଣ୍ଟି ଏବେ ଆସିଛନ୍ତି ଆଉ ଆଣ୍ଟି ବି କହୁଛନ୍ତି ଯେ ଏମିତି ସବୁ ହୁଏ ବୋଲି, କିନ୍ତୁ ପ୍ରିୟା ବହୁତ ପ୍ରିୟାର ପେଟ ବହୁତ ପେନ୍ ହେଉଛି। ସେ ତ ପୁରା କାନ୍ଦି ଯାଇଥିଲା। ତାକୁ ମୁଁ ତାକୁ ଯେମିତି ହଉ ଭଲ କରିଛି ହେଲା। ସେତେବେଳେ ମୁଁ ମାନେ ସବୁବେଳେ ଆସିବା କତରୁ କାନ୍ଦୁଛି, କହୁଛି ମୋ ପେଟ କେମିତି ହେଇଯାଉଛି, ମୋ ମୁଣ୍ଡ କେମିତି ହେଉଛି। ତାପରେ ତାକୁ ସେ ମେଡିସିନ ଯେମିତି ମୁଁ ଖୁଆଇ ଦେଇଛି।
ऐसे में दवा नुकसान करेगा, उल्टी आएगी, दवा मत खा।
ଆରେ ଦବାଇ ତ ଦେଇତେ ହେବ, ଦବାଇ ନଦେନେ ତ ଶ୍ୱାସ ନେଇପାରୁନି ନା।
अच्छा।
ନିଶ୍ୱାସ ବନ୍ଦ ହେଇଯାଉଛି ନା। ଏବେ ବି କାହିଁକି ଠିକ ସେ ନଉଛି? ସେ ମେଡିସିନ ପକେଇତେ ନା କହୁଥିଲା, ନା ସେଟା ପକେଇତେ ହଉଛି।
यहाँ पे उसे बोल देना डॉक्टर से कि उसे दवा नहीं खा सकते, अपनी बात बता दे जहाँ से दवा लाते हो।
ନା, ଗରମ ପାଣି କରିକି ତାକୁ ଇଏ ନଉଛି ନା, ସେ ଷ୍ଟିମ୍ ନଉଛି।
हाँ, और वो भी तो नुकसान करेगा।
क्या करे आंटी यार, मैं समझ नहीं पा रहा हूँ यार, क्या कर सकते हैं हम?
गरम भाप लगेगी।
अगर सांस भी नहीं ले पाएगा ये तो फिर उसको सांस कैसे मिलेगा?
और ये अगर मुंह में लगाएगी तब भी दिक्कत है, पेट में जाएगी भभक।
अरे କିଛି କହିବାନି ତ ଆଣ୍ଟି ଯେ ଏସବୁ ହଉଛି ବୋଲି?
उसे कुछ नहीं।
कुछ नहीं बोलना है?
बस सो जा तू पहले।
ସେଟ୍ ଦବେ ଦେମି ତ ଆଣ୍ଟି।
ये गर्मी मारे गर्म है, इसमें बहुत गर्म रहा शरीर जब बच्चा पेट में होता है। फिर राज मेरे ऊपर बीत चुकी है, मेरे को पता है। उल्टी होती थी तो ये लगा तो।
ଦେଖ ଆଣ୍ଟି, ଆବେଳେ ସେ କଣ ଶୋଇଲା ତାକୁ।
पेट न दबा।
ତାକୁ ମୁଁ ବାର ବାର କହୁଛି ସେଠି ବେ ଏଠିକି ଗୋଡ଼ ରଖ ନା।
ऐसे।
ଗୋଡ଼ ଲୋକ ସିଧା କରି ଶୁଏ, ଗୋଡ଼ ସିଧା କର।
ऐसे कर।
ଶୁଣୁ ନାହିଁ କିଛି କଥା ୟାର।
यहाँ पे ना तो हाथ ले, ऐसे कर, ऐसे करके ना, ऐसे हाथ।
ଏ ଆଣ୍ଟି, ତୁମେ ଗୋଟେ କଥା କୁହ ତ, ଏଇ ଯେ ଶ୍ୱାସଟା କିରକମ ଝାଡ଼ୁ। ବର୍ତ୍ତମାନ ଆଣ୍ଟି ଝାଡ଼ୁଛନ୍ତି ତାକୁ, କାହିଁକି ନା ସେ ସବୁବେଳେ ଆସିକି ବେଳେ ବେଳେ ଝାଡ଼ି ଦିଅନ୍ତି, କାହିଁକି ନା ନଜର ଫଜର ଯଦି ଲାଗିଥିବ ଏକା।
ଆଉ ନଜର ପାଇଁ ତ।
ନଜର ପାଇଁ, କିଛି ଖରାପ ଦୃଷ୍ଟି ପାଇଁ ଏକା ନା ସବୁଦିନ ତ।
मिली शांति मिलेगी अभी।
शांति मिल जाएगा ना?
हाँ।
ऐसे ही अब।
ଯାଉଛି। ତୁ ଟିକେ ଭଲସେ ରହ ତ ୟାର, ପେଟ ଫେଟ ଯଦି ବଥା ହବ ମତେ କହିବୁ।
खाना खा के ऐसे मत सोना, खाना खा के सोना।
ଖାନା नहीं ଖାଉଛି ଆଣ୍ଟି, ବିଲକୁଲ ବି କିଛି ଖାଉନି। ରହ ରହ ରହ, କାନ୍ଦ କାନ୍ଦିନି, କିଛି ହବନି। Please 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 please, କାନ୍ଦ ନା, କାନ୍ଦ ନା, କାନ୍ଦ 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 ନା, କାନ୍ଦ ନା ୟାର। ଆରେ ପ୍ରିୟା, ପ୍ରିୟା, କିଛି ହବନି। ମୁଁ ଡକ୍ଟରକୁ ଫୋନ୍ କରୁଛି ଏବେ। ମୁଁ ଫୋନ୍ କରୁଛି, ଫୋନ୍ କରୁଛି, ଫୋନ୍ କରୁଛି। ର ର ର, କାନ୍ଦ ନା, କାନ୍ଦ ନା ପ୍ରିୟା, କାନ୍ଦ ନା। କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ମୁଁ କଲ୍ କରୁଛି, କଲ୍ କରୁଛି ମୁଁ। ଶାନ୍ତି, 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 ଶାନ୍ତି। ହେ ଭଗବାନ, କିସ କରିବୁ କତ ମଣିଷ ଗୋଟେ। ପାଣି ତ ପିଆଉଛି। ହଁ।
ପାଣି ତ ସେଠି ବୁଲିବ, ସେଠି ପାଉନାହିଁ, କାଟ ଲାଗିଛି, ସେଥିରେ କଥା ହଉଛି। ପାଣି କମ ଖାଇଛି।
ହୁଁ ହୁଁ ହୁଁ।
ବୁଲିବ। ପାଣି କମ ଖାଇନେ ସେ ଗୋଟେ ସାଇଡ ହେଇକି ରହିଛି, ସେଥିରେ ପେଟ ବଥା ହଉଛି। ପାଣିଟା ବେଶୀ ପିଇଦେବ।
ଖାଇବା। ହଉ, ଠିକ ଅଛି, ଠିକ ଅଛି।
ପାଣି ପିଆ ହୁଏ ଆଉ।
ଡାକ୍ତରକୁ ବି ଫୋନ୍, ଯେ ଫୋନ୍ ନମ୍ବରଟା ସେ ଦେଇଛି ମୋତେ, ସେଟା ଲାଗୁନି ଯେ ନମ୍ବରଟା ହେଲା। ମୋତେ ଲାଗୁଛି ସିଏ ବି ରାତିରେ କିଛି ହେଲ୍ପ କରିବ ହେଲା। ତ ମୁଁ ଏବେ ମୋ କାକାକୁ ଫୋନ୍ କରିଥିଲି, ସେ କହୁଛି ଭାଇ ଟିକେ ତ ଏମିତି ହବ କିଛି, ଏମିତି ତ ହବ ଟାଇମ୍, ଏମିତି ଟାଇମ୍ ଆସିଲେ ହବ, ଟିକେ ପାଣି ପିଆ ବେଶିକା। ତ ମୁଁ ଭାବୁଛି କାଲି ଟିକେ ଡକ୍ଟର ପାଖକୁ ନେଇଯିବି। ମୁଁ ବୁଝିପାରୁନି ଏମିତି କ'ଣ ପାଇଁ ହେଉଛି ୟାର। ଏ ତ ସବୁ ଠିକ୍ ଥିଲା, କାଲି ତ ପୁରା ବି ଠିକ୍ ଥିଲା, ଆଜି କ'ଣ ହେଇଗଲା ଏମିତି? ପ୍ରିୟା, ତୁମେ ଆଜି କିଛି ଏମିତି କାମ କରିଛ କି ଯେଟାକି ତୁମକୁ କିଛି ଇଏ? ପାଣି ପିଇଛ ନା?
ପିଇଛି ରାଜ।
ତ କାକା ବି ଜଣେ ଡକ୍ଟର, ତ ସିଏ ମୋତେ କହିଲେ କି ଟିକେ ପାଣି ପିଆଉ, ପାଣି ପୁରା ଫୁଲ୍ ପିଇଦେ। ଆଉ ତ ପ୍ରିୟା, ପାଣି ଟିକେ ଫୁଲ୍ ପିଇଦିଅ ହେଲା। ତ ପାଣି ପିଇବାକୁ କହୁଛନ୍ତି ଆଉ ଏମିତି ବଥା ହୁଏ ବୋଲି କହୁଛନ୍ତି ସେ ତ, କିନ୍ତୁ ବହୁତ ଟେନସନ୍ ଲାଗୁଛି। ମମି ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି ତାଙ୍କ ଆଜି ସିଏ ନା ପ୍ରୀତମ ଅଛି ନା ମମି ଅଛନ୍ତି, ଘରେ କେହି ବି ନାହିଁ। ବାସ୍ ଆଣ୍ଟି ଆସିଥିଲେ, ସିଏ ବି ଯାଇକି ଶୋଇଗଲେଣି। ବହୁତ ବହୁତ ଟେନସନ୍ ଲାଗୁଛି ମୋତେ। ଲାଗୁଛି ଯେଟା ମୋତେ ନା ଡର ଲାଗୁଥିଲା ସେଇଟା ହିଁ ହେଉଛି ହେଲା। ମୁଁ ଭାବୁଥିଲି ସେଇଆ ହବ। ବର୍ତ୍ତମାନ ଇଏ ସାହସ ବି ନେଇପାରୁନି ନା ଇଏ ନିଶ୍ୱାସ ଠିକ୍ସେ ନେଇପାରୁଛି ହେଲା। ଇଏ ଆଉ ଏମିତିରେ ବି ତ ତା ପେଟ ବି ବଥା ହେଉଛି, ଏପଟେ ସାହସ ବି ନ ନେଲାକୁ ତା ବେଶୀ କଷ୍ଟ ହେଉଛି ହେଲା। ସେଇଥିପାଇଁ ୟାର ମୁଁ ଭାବୁଥିଲି କି ସେ ସୁସ୍ଥ ହେଇ ମାନେ ପୁରା ଯେତେବେଳେ ସେ ଷ୍ଟ୍ରଙ୍ଗ ରହିବ ନା, ସେତେବେଳେ ଆମେ ଗୋଟେ ବେବି ଇଏ କରିବା। କିନ୍ତୁ ନା ଏବେ ସିଏ ମାନୁଛି ନା ଆଉ କିଛି କରାର ବି ମାନେ କରି ବି ପାରିବାନି ନା। ଦୁଇଟା ବେବିକୁ କିଛି କରିବାକୁ ଇଚ୍ଛା ହେଉନି। ଆଉ ଯଦି ସିଏ ଯଦି ମାନେ ମେଡ଼ିସିନ ବି ଛାଡ଼ିଦେବ, ତାହେଲେ ନିଶ୍ୱାସ ନେଇପାରିବ? ନିଶ୍ୱାସ ନ ନେଇପାରିଲେ ବେବି ବି ନିଶ୍ୱାସ ନେବ କେମିତି କୁହନା? ମୁଁ ଭାବୁଛି କ'ଣ ଯେ ମୁଁ କିଛି ବୁଝିପାରୁନି କ'ଣ କରିବି ଏବେ ହେଲା। ପ୍ରିୟା, ଏବେ ଟିକେ ଭଲ ଲାଗୁଛି?
ନିଶ୍ୱାସ ନେବାକୁ ନା ପଛ ଏଇଠି ଦରଦ ଲାଗୁଛି, ଆଉ କିଛି ନାହିଁ।
କିଛି ହବନି, ତୁ ଟେନସନ୍ ନେ ନା, ଏମିତି କିଛି ବି ଏଇଟା ଏଗୁଡ଼ା ହୁଏ ହେଲା ବଚ୍ଚା। ଆଉ ତୁମେ ଟିକେ ବେଶୀ ଇଏ ନିଅନି।
ଆଉ ତମେ ଟେନସନ୍ ନିଅନି।
ମୁଁ ଟେନସନ୍ ନେବିନି ତ କିଏ ନେବ ଟେନସନ୍?
ୟାର ତମେ ସେ ହେନେ ମୁଁ କିତା ରହିମି କଣ ବଚା? ତମେ ବହୁତ ଷ୍ଟ୍ରଙ୍ଗ ରୁହ ନା।
ପାଣି। ଏ କିଛି କିସ ହେଲା ବଚ୍ଚା?
କିଛି ନା ବଚା, ଏଇଟା ସାଁସ।
ମୁଁ ଘର ଟିକେ ଆଜି ଯାହା ହଉ ପ୍ରିୟା ଟିକେ ଏବେ ଟିକେ ଷ୍ଟେବିଲିଟି ହେଇଛି। ମୁଁ ଭାବୁଛି ତାକୁ ଟିକେ ଏବେ ଯାଇକି ଟିକେ ଭାତ ଆଉ ଟିକେ ଡାଲି ଖୁଆଇଦିଏ, କାହିଁକି ତାକୁ ଅଳ୍ପ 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 ଖୁଆଣିଆ ହେଉଛି। ତ ତା ପାଇଁ ମୁଁ ନେଇ ନେଇଛି ଡାଲି, ଏତିକ ମୁଁ ଓଭେନରେ ଗରମ କରିଦେଉଛି ହେଲା। ତା ଡାଲି ଏଇନା ଗରମ କରିଦେଉଛି ଆଉ ଭାତ ବି ଦୁଇଟା ଅଳ୍ପ କି ରଖିଦେଇଛି, ତ ସେତିକ ସିଏ ଖାଇବ। ଆଉ ମୁଁ ବି ଏତେ ଯାହା ଖାଇନି, ତ ମୋ ପାଇଁ ମୁଁ ବନଉଛି ଫୁଲ୍ ପାୱାରର। ତ ତାଙ୍କୁ ଆସୁକୁ ଆମେ ସବୁ କାମ ଫାମ କରିକି ଦେଇତେ ହେଉଛି। ତ ଚାଲ, କିସ ହେଲା, ଏତେ ଦୁଃଖ କରୁଛୁ କେନା? ଟିକେ ଖାଲି ଅଳ୍ପ କିନା ଖାଇଦେ। ହୁଁ, ଖାଉ।
ଏବେ ଆସ।
କହିଥିଲି ନା, ଡାଲିଟା ତମେ ଡାଲି ଖାଇବାଟା ଶିଖ, କାହିଁକିନା ସବୁବେଳେ ଏଇ ଡାଲିଟା ହିଁ ଦେଇତେ ହବ। ୟାଙ୍କ ପାଇଁ ମୁଁ ବି ମୋ ମାଛ ତରକାରୀ ସେଠି ରଖିଛି ଯେ, କାହିଁକିନା ଇଏ ବିଚାରାଟା ଖାଇତେ ଇଚ୍ଛା ହବ। ଟିକେ ଖାଇଦେ ମାଛ। ହୁଁ, ଖାଇଦେ, କିସ ହବ? ଆକ୍ଚୁଆଲି ମୋତେ ବି ଭଲ ଲାଗୁନି, ସେ ଯିଏ ଏତେ ମାଛକୁ ଭଲ ପାଏ। Thank you. ୟାର, ଡାଲି ତରକାରୀ ତ ବହୁତ ବଢ଼ିଆ ହେଇଛି। ଖାଅ ଖାଅ, ଆଉ ଟିକେ ମୋତେ ଦିଅ ଦେଖି। ଖାଅ।
ଆସ, କଣ କରିବ, ଖାଇବା ଆସ।
ଏତିକ ଖାଇଦିଅ। ତୁମେ ଖାଇବନି ତ, ମୁଁ ଦେଖାଇ ଆଗେ ତମକୁ। ହଉ ଛାଡ଼, ଗୋଟେ ଗୋଟେ ମୁଠା ନିଅ, ଖାଉଛି। ଇଏ ମାନେ ମ୍ୟାଡ଼ାମ୍ ଡାଲିକୁ ବହୁତ ହେଟ୍ କରନ୍ତି, ଆଉ ତାଙ୍କୁ ଆଜି ଡାଲି ହିଁ ଖାଇତେ ପଡ଼ୁଛି, କାହିଁକିନା ତାଙ୍କୁ ସବାଲ ଆମ ପିଲାର ନା। ସାଙ୍ଗମାନେ, ଦେଖା ନା, ଦେଖା ଦେଖା, ଦେଖଛୁ ତ, ୟାକୁ ମୁଁ ଗାଳିମିନି କେନେ କୁହ? ଇଏ ମୋତେ ବେଳେ କହିପାରିବନି ଯେ ମୋ ନାକରୁ ରକ୍ତ ପଡୁଛି ବୋଲି।
ସବୁ।
ମୁଁ ତତେ କିସ କହିମି ଏଇଟା ମୁଁ ନିଜେ ବୁଝିପାରୁନି। ପ୍ରିୟା, ତୁ ମତେ ଗୋଟେ ଏରକମ ଜାଗାରେ ଛିଡ଼ା କରିଦେଇଛୁ ଆଣିକି ନା, ଯା ନା ଯେଇଠିକି ମୁଁ ନା ତାକୁ ଏପଟେ ଯାଇପାରୁଛି ନା ସେପଟେ ଯାଇପାରୁଛି। ପାଣି ପିଇଛୁ? ସେ ନୋଜ ଡ୍ରପ୍ ପକା, ଯାହା ହବ ହବ। ତୁ ନିଶାସ ନେ ତ ଆଗେ। ମୋ ମମି କାଲି ସବୁ ମମି କି କହିମି ହେଲା। କେଇଠି ତୁମେ ରଖିଛ? କେଇଠି ସେ ଇଏଟା କାଟ ଗଲା? ଏଇ ପ୍ରିୟା, ଏ ପ୍ରିୟା, କିସ ହେଲା ଭାଇ ବଚ୍ଚା? ଏ ପ୍ରିୟା, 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 ଏ ପ୍ରିୟା, ଉଠ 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 ଉଠ। ପ୍ରିୟା, ଏ ଆଣ୍ଟି, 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 କିସ ବଚ୍ଚା? ପ୍ରିୟା, ଏ ପ୍ରିୟା, କିତ ଖାଲି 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 ଏ ବାକୁ। ସରି ପ୍ରିୟା, ଓଇ ଏଇ।